ଦର୍ଶକ ବନ୍ଧୁ, କମିଛି ପେଟ୍ରୋଲ ଓ ଡିଜେଲ ଦର। ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱର ସାଲିଆସାହି ସ୍ଥିତ ପେଟ୍ରୋଲ ପମ୍ପ ପରିସରରେ। ତେବେ ଗତକାଲିଠାରୁ ଯାହା ସୂଚନା ରହିଛି, ପେଟ୍ରୋଲ ଓ ଡିଜେଲ ଲିଟର ପିଛା ଦର 2 ଟଙ୍କା ହ୍ରାସ ପାଇଛି। ତେବେ ଏହାଦ୍ୱାରା ସାଧାରଣ ଜନତାଙ୍କୁ ମିଳିଛି ଆଶ୍ୱସ୍ତି। ତେବେ ଏହି ନିୟମ ଆଜି ସକାଳ 6ଟାରୁ ଲାଗୁ ହୋଇଥିବା ସୂଚନା ମିଳିଛି। ଆମେ ଅଛୁ ବର୍ତ୍ତମାନ ପେଟ୍ରୋଲ ପମ୍ପ ପରିସରରେ। ତେବେ ଆସନ୍ତୁ କର୍ମଚାରୀଙ୍କଠାରୁ ଶୁଣିନେବା କ'ଣ କହୁଛନ୍ତି ଏନେଇ।
ପେଟ୍ରୋଲ ଅଛି 1 ଲିଟର 101 ଟଙ୍କା 23 ପଇସା, ଡିଜେଲ 1 ଲିଟର ଅଛି 92 ଟଙ୍କା 74 ପଇସା।
ତେବେ ଏନେଇ ଗ୍ରାହକ କେତେ ଖୁସି ଅଛନ୍ତି ଆଉ କ'ଣ ଆଶା କରୁଛନ୍ତି, ଆଉ ଟିକେ କମିଲେ ଭଲ?
ଆଉ ଟିକେ କମିବାକୁ ବି ଗ୍ରାହକ ଚାହୁଁଛନ୍ତି।
ତେବେ ଆଜି କିଛି ଅଧିକ ଭିଡ଼ ପରିଲକ୍ଷିତ ହୋଇଛି ନା?
ହଁ, ଭିଡ଼ ଟିକେ ଥିଲା, ଏବେ ବି ଟିକେ ଚାଲିଲାଣି, ଭିଡ଼ ହେଲାଣି ଟିକେ।
ଆଉ ପେଟ୍ରୋଲ ଆଉ ଡିଜେଲ କମିବା ପାଇଁ ଆମେ ବହୁତ ଖୁସି, ଜଷ୍ଟ because ବହୁତ କମ୍ ଟାଇମ୍ରେ ବହୁତ ରେଟ୍ ବଢ଼ିଗଲା। ଆଉ ଯାହା ହଉ ଇଲେକ୍ସନ୍ ପାଇଁ କମେଇଛନ୍ତି, ଦେଖାଯାଉ ଏଇଟା ଆଗକୁ କେତେ ଦିନ ରହିବ। ବଟ୍ ଯେତିକି ଅଛି ଇକୋନୋମିକାଲି ଆଉ ବେନିଫିସିଆଲି we are happy. ଆଶା ତ ଅଛି, ବଟ୍ ଯାହା ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ନେବ ଆଉ ବଜେଟ୍ ଯେତିକି ପାସ୍ ହେଇଛି ସେଇ ଅନୁସାରେ କରିବେ ଆଉ।
ନାଇଁ, ସ୍ୱାଭାବିକ, ଆମେ ନିହାତି ଖୁସି ହେବୁ, କାହିଁକି ନା 2 ଟଙ୍କା କମିଛି ନା, ଆମେ ନିହାତି ଖୁସି ହେବୁ ଆଜ୍ଞା।
ତେବେ ଗୋଟେ ମଧ୍ୟବିତ୍ତ ପରିବାର ପାଇଁ କେତେ ଲିଟର ପିଛା ରହିଲେ ସମସ୍ତେ ଖୁସି ହେବେ ବୋଲି ଭାବୁଛନ୍ତି?
ଆଉ ଯଦି 3-4 ଟଙ୍କା କମିଯିବ ତାହେଲେ ବଢ଼ିଆ ହୁଅନ୍ତା ଆଜ୍ଞା।
2 ଟଙ୍କା ତ କମିଛି, ଆପଣମାନଙ୍କ ପାଇଁ ଖୁସିର ବହୁତ ଆମର ଭିଡ଼ ହେଉଛି। ଆଉ ଟିକେ କମିଲେ ବହୁତ ଭଲ ହୁଅନ୍ତା।
କେତେ ରହିଲେ ମ୍ୟାଡ଼ାମ୍ ମଧ୍ୟବିତ୍ତ ପରିବାରକୁ ସୁହାଇବ ବୋଲି?
ମ୍ୟାଡ଼ାମ୍, ତଥାପି 10 ଟଙ୍କା ଯଦି କଟନ୍ତା ବହୁତ ଖୁସିରେ ଲୋକମାନେ ଆହୁରି ବି ଟିକେ ଭିଡ଼ ହୁଅନ୍ତେ, ତେଲ ପକାଇବାକୁ ବହୁତ ଭଲ ପାଆନ୍ତେ। ଆଉ
ଗ୍ରାହକଙ୍କ ଭିଡ଼ କିଛି ବଢ଼ିଛି?
ଆସ୍ତେ ଆସ୍ତେ ବଢ଼ିବ, ଆଉ ଆସ୍ତେ ଆସ୍ତେ ଲୋକ ଜାଣୁଛନ୍ତି, ତାପରେ ବଢ଼ିବ। ଆଉ 10 ଟଙ୍କା କମିଲେ କିନ୍ତୁ ଭଲ ହୁଅନ୍ତା।
କେତେ ରହିଛି ପେଟ୍ରୋଲ ଆଉ ଡିଜେଲ ଦର?
ପେଟ୍ରୋଲ ଆମର ଥିଲା 103 ଟଙ୍କା 37 ପଇସା, ଏବେ 2 ଟଙ୍କା କଟିଛି ଆଉ।
ତେବେ ଆମେ ଥିଲୁ ସାଲିଆସାହି ସ୍ଥିତ ପେଟ୍ରୋଲ ପମ୍ପ ପରିସରରେ, ଗ୍ରାହକଙ୍କ ପ୍ରତିକ୍ରିୟା ଶୁଣୁଥିଲୁ। ସାଧାରଣ ଜନତା ଖୁବ୍ ଖୁସି ଅଛନ୍ତି, 2 ଟଙ୍କା ହ୍ରାସ ପାଇଛି ପେଟ୍ରୋଲ ଓ ଡିଜେଲ ଦର। ତେବେ ସେମାନଙ୍କର ଦାବି ରହୁଛି ଆଉ କିଛି ପରିମାଣରେ ହ୍ରାସ ପାଇଲେ ମଧ୍ୟବିତ୍ତ ତଥା ସମସ୍ତ ଶ୍ରେଣୀର ଲୋକମାନେ ଖୁସି ହେବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଋଷିକେଶଙ୍କ ସହ ସୋନାଲି ତ୍ରିପାଠୀଙ୍କ ରିପୋର୍ଟ, ସଂସ୍ଥା ଟିଭି।